Hey friends, I am Shri for Drama King Shri. So welcome back my YouTube channel. So ସକାଳୁ ସକାଳୁ ରେଡ଼ି ହେଇ ବାହାରି ପଡ଼ିଥିଲୁ ଆମେ ଟ୍ୟୁସନ୍ ପିକନିକ୍ରେ। ଆଉ ଆମେ ଯାଉଛୁ ନୟାଗଡ଼ର ବହୁତ ସୁନ୍ଦର ସୁନ୍ଦର ଜାଗାକୁ, ଯାହାକୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଦେନ୍ ଆମେ ନୟାଗଡ଼ର ସୁନାମୁହାଁ ପର୍ଯ୍ୟଟନ ସ୍ଥଳୀ ଖଣ୍ଡପଡ଼ା ପାର୍କରେ ପହଞ୍ଚି ଯାଇଥିଲୁ। ଏଣ୍ଡ ଏଠି କିଛିଟା ଭିଡ଼ିଓସ୍ ଆଣ୍ଡ ଫଟୋ ସୁଟ୍ କରି ବୁଲାବୁଲି କରିସାରିଲା ପରେ ଆମେ ପହଞ୍ଚି ଯାଇଥିଲୁ ଟିଫିନ୍ କରିବା ପାଇଁ। ଏଣ୍ଡ ଟିଫିନ୍ରେ ଆମର ଥିଲା ଉପମା, ଗୁଗୁନି ଆଣ୍ଡ ଆଳୁଚପ। ଦେନ୍ ଟିଫିନ୍ କରିସାରିଲା ପରେ ଆମେ ନୟାଗଡ଼ର ବହୁତ ହି ସୁନ୍ଦର ଜାଗା କଣ୍ଟିଲୋ ନୀଳମାଧବ ଟେମ୍ପଲରେ ପହଞ୍ଚି ଯାଇଥିଲୁ। ଆଉ ଏ ମନ୍ଦିରର ହିଷ୍ଟ୍ରି I think ମୋ ଅପେକ୍ଷା ଆପଣମାନେ ଅଧିକ ଜାଣିଥିବେ। ଦେନ୍ ସେଠି ବାହାରି ଆମେ ପହଞ୍ଚି ଯାଇଥିଲୁ ଆଜି ଦିନର ଲାଷ୍ଟ ସ୍ପଟ୍ ଫତେଗଡ଼ ରାମ ମନ୍ଦିର।
ଓକେ, ସୋ ଫାଇନାଲି ଆମେ ଫତେଗଡ଼ରେ ପହଞ୍ଚିଗଲୁ। ବାସ୍ ଖାଲି ମନ୍ଦିରକୁ ଯିବା ପାଇଁ ଆଉ 1200 ମିଟର ପାହାଡ଼ ରାସ୍ତା ଅତିକ୍ରମ କରି ଯିବାକୁ ପଡ଼ିବ। ଓକେ।
ଆଉ ଫତେଗଡ଼ ରାମ ମନ୍ଦିର ଏତେ ସୁନ୍ଦର ପ୍ଲେସ୍ ଥିଲା କି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ ଆପଣମାନେ ବି ଟାଇମ୍ ବାହାର କରି ଏଠିକୁ ବୁଲାବୁଲି କରିବାକୁ ଆସନ୍ତୁ। ଏଣ୍ଡ ବହୁତ ଜଲ୍ଦି ଆର ଗୋଟେ ଲଙ୍ଗ୍ ଭିଡ଼ିଓଟେ ମୁଁ ଅପଲୋଡ଼ କରିବି। ସେଥିପର୍ଯ୍ୟନ୍ତ ଗୁଡ୍ ବାଏ।